ସର୍ବୋଚ୍ଚ ନେତାଙ୍କ ପୁଅର ଗୋଡ଼ କାଟିଦେଲେ ଟ୍ରମ୍ପ। ବାପାକୁ ମାରି ସାରିବା ପରେ ପୁଅକୁ ପଙ୍ଗୁ କରିଦେଲା ଆମେରିକା। ଯୋଡ଼ା ହେବ ଏବେ କଟା ଗୋଡ଼, ଦେହ ସାରା ହେବ ପ୍ଲାଷ୍ଟିକ ସର୍ଜରୀ। ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମେନିଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୋଜତାବା ଖାମେନି ବର୍ତ୍ତମାନ କ୍ଷମତାର ମଙ୍ଗ ଧରିଛନ୍ତି। ଆମେରିକା ଇସ୍ରାଏଲ ଆକ୍ରମଣ ପରେ ମୋଜତାବା ସାଧାରଣରେ ଦେଖାଯାଇ ନାହାନ୍ତି। ଏହାକୁ ନେଇ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ହୋଇଛି ଯେ ସେ ଆକ୍ରମଣରେ ଏତେ ଗୁରୁତର ଆହତ ହୋଇଥିଲେ ଯେ ପ୍ରାୟ 2 ମାସ ପରେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି। ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲ ସେନା ଆୟତୋଲା ଅଲି ଖାମେନିଙ୍କ ବିଲ୍ଡିଂ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ମୋଜତାବା ଖାମେନି ବିମାନ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ସେ ବର୍ତ୍ତମାନ ଲୁଚି ରହି ଚିକିତ୍ସା ହେଉଛନ୍ତି। ପୂର୍ବରୁ ରିପୋର୍ଟ ହୋଇଥିଲା ଯେ ମୋଜତାବାଙ୍କ ଗୋଟିଏ ଗୋଡ଼ କାଟିବାକୁ ପଡ଼ିଥିଲା। ଏବେ ରିପୋର୍ଟ ଦାବି କରୁଛି ଯେ ତାଙ୍କର ଗୋଟିଏ ଗୋଡ଼ରେ ତିନି ଅପରେସନ କରାଯାଇଛି। ଏପର୍ଯ୍ୟନ୍ତ ତାଙ୍କୁ କୃତ୍ରିମ ଗୋଡ଼ ଲଗାଯାଇ ନାହିଁ। ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ମୋଜତାବା ଖାମେନିଙ୍କ ମୁହଁ ଏବଂ ଓଠ ମଧ୍ୟ ଗୁରୁତର ଭାବରେ ପୋଡ଼ିଯାଇଛି, ଯାହାଫଳରେ ତାଙ୍କ ପାଇଁ କଥା ହେବା କଷ୍ଟକର ହୋଇପଡ଼ିଛି। ତାଙ୍କ ହାତରେ ମଧ୍ୟ ଅସ୍ତ୍ରୋପଚାର କରାଯାଇଛି ଏବଂ ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି। ତଥାପି ତାଙ୍କୁ ପ୍ଲାଷ୍ଟିକ୍ ସର୍ଜରୀର ମଧ୍ୟ ଆବଶ୍ୟକତା ପଡ଼ିପାରେ। ମୋଜତାବାଙ୍କ ସ୍ଥାନ ଗୁପ୍ତ ରଖାଯାଇଛି। କର୍ତ୍ତୃପକ୍ଷ ଭୟ କରୁଛନ୍ତି ଯେ ଇସ୍ରାଏଲ ତାଙ୍କୁ ପିଛା କରି ହତ୍ୟା କରିପାରେ। ରାଷ୍ଟ୍ରପତି ମାସୁଦ, ଯିଏ ନିଜେ ଜଣେ ହୃଦରୋଗ ସର୍ଜନ, ତାଙ୍କ ଉପରେ ନଜର ରଖିଛନ୍ତି। ଏହି ପରିସ୍ଥିତିରେ ଇରାନରେ ପ୍ରକୃତ ଶକ୍ତି ଏବଂ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡସ କର୍ପସ ପାଖରେ ଅଛି। ମୋଜତାବା ଖାମେନି ଦାୟିତ୍ୱ ଗ୍ରହଣ କରିବା ପରଠାରୁ କୌଣସି ଅଡିଓ କିମ୍ବା ଭିଡିଓ ବାର୍ତ୍ତା ପ୍ରକାଶ କରିନାହାନ୍ତି। ସେ କେବଳ ଲିଖିତ ବାର୍ତ୍ତା ମାଧ୍ୟମରେ ଇରାନ ଜନସାଧାରଣଙ୍କ ସହିତ ଯୋଗାଯୋଗ କରୁଛନ୍ତି। ବାର୍ତ୍ତା ଯୋଗାଯୋଗ କରିବାର ଏହି ପଦ୍ଧତି ମଧ୍ୟ ବହୁତ ପୁରୁଣା ଏବଂ ସୁରକ୍ଷିତ। ବାର୍ତ୍ତାଗୁଡ଼ିକ ହାତଲେଖା ଏବଂ ଲାଇଭ୍ ଲଫାପାରେ ସିଲ୍ କରାଯାଇଛି।